କଟକ ମହାନଗର ନିଗମରେ ଚାଲିଛି ବାବୁରାଜ। ଯନ୍ତ୍ରୀ ଏବଂ ସରକାରୀ ଅଧିକାରୀଙ୍କ ମନମାନିର ଶିକାର ହେଉଛନ୍ତି କର୍ପୋରେଟରମାନେ। ଏପରିକି ସିଏମ୍ସି ସ୍ୱାସ୍ଥ୍ୟ କମିଟିକୁ ଅଣଦେଖା କରି ପରିମଳ ବ୍ୟବସ୍ଥା ଲାଗି ଟେଣ୍ଡର ମଧ୍ୟ ହେଉଛି। ଆଜି ଏଭଳି କିଛି ପ୍ରସଙ୍ଗକୁ ନେଇ ସିଏମ୍ସି କାଉନସିଲ୍ ବୈଠକରେ ତମ୍ବି ତୋଫାନ କରିଛନ୍ତି ବିଜେଡି ସଦସ୍ୟମାନେ। କିଛି ସମୟ ପାଇଁ ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ ଏବଂ ମେୟରଙ୍କ ମଧ୍ୟରେ କଥା କଟାକଟି ମଧ୍ୟ ହୋଇଛି।
ସିଏମ୍ସି ବୈଠକରେ ମେୟରକୁ ଅକଳରେ ପକାଇଲେ ବିଜେଡି କର୍ପୋରେଟର। ପରିମଳ ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଣରେ ଘାଇଲା କଲେ। ଟେଣ୍ଡର ଅନିୟମିତତା ନେଇ ଉଠାଇଲେ ପ୍ରଶ୍ନ। ଯନ୍ତ୍ରୀ ଏବଂ ସରକାରୀ ବାବୁମାନେ ଲୋକ ପ୍ରତିନିଧିମାନଙ୍କୁ ଅଣଦେଖା କରି ସମସ୍ତ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ବିଜେଡିର ଅନେକ କର୍ପୋରେଟର। ଏପରିକି ଷ୍ଟାଣ୍ଡିଂ କମିଟିର ବିନା ଅନୁମୋଦନରେ କେମିତି ଟେଣ୍ଡର ହେଲା ବୋଲି ପ୍ରଶ୍ନ କରି ମେୟରକୁ ଘେରିଛନ୍ତି ସ୍ୱାସ୍ଥ୍ୟ କମିଟିର ଅଧ୍ୟକ୍ଷା।
ଅଫିସରମାନଙ୍କର ରାଜୁତି ଚାଲିଛି ଏବଂ ସବୁ ଜିନିଷ ସେମାନେ କର୍ପୋରେଟରମାନଙ୍କ ନଲେଜରେ ଆଣୁନାହାନ୍ତି କି କୌଣସି ଷ୍ଟାଣ୍ଡିଂ କମିଟି ଦେଇକି ସବୁ ଜିନିଷଟା ଯାଉନାହିଁ। ଡାଇରେକ୍ଟ ଏମାନେ ସବୁ ଜିନିଷ ମନମୁଖୀ କାମ କରିଚାଲିଛନ୍ତି। ନିଶ୍ଚୟ ହେଉଥିବ, ଆ ଭିତରୁ ଆପଣ ଜାଣିପାରୁଥିବେ, ଯଦି କିଛି ନ ଜଣା ହେଇକି କରାଯାଉଛି, କୌଣସି ଜିନିଷର ଟ୍ରାନ୍ସପରେନ୍ସି ରହୁନାହିଁ, ନିଶ୍ଚୟ ଏହାର ଦୁର୍ନୀତିର ଗନ୍ଧ ଏଠାରୁ ଆସୁଛି।
ପୂର୍ବରୁ ଯଦି ଗୋଟେ 7 ଜଣିଆ ମେମ୍ବର ହେଇଛି ଗୋଟେ ଷ୍ଟାଣ୍ଡିଂ କମିଟି, ସେଠିକି ଆଲୋଚନା କଲେ କ'ଣ ଅସୁବିଧା ଅଛି? ଆମେ ଚାହିଁବା ଯେତେ ବେଟର ସମସ୍ତଙ୍କୁ ନେଇକି ଚାଲିବା। ଆମେ ଚେଷ୍ଟା କରୁଛୁ। କଟକର ବହୁବିଧ ସମସ୍ୟା ଅଛି, ବହୁତ ୱାର୍କ, ହାର୍ଡ଼ ୱାର୍କ ବି ଅଛି, ଚ୍ୟାଲେଞ୍ଜିଂ ୱାର୍କ ଅଛି। ଆମେ ମିଳିତ ଭାବରେ ସମସ୍ତଙ୍କୁ ନେଇକି କନଫିଡେନ୍ସକୁ ନେଇ କରିବା ନିହାତି ଦରକାର ଅଛି। ଅଫିସରମାନେ ସେ କ୍ଷେତ୍ରରେ ଯେଉଁଠି ତ୍ରୁଟି ହେଉଛି, ଆମେ ତାକୁ ପ୍ରତିକାର କରିବା। କିନ୍ତୁ ବେଟର ଟିକେ କୋର୍ଡ଼ିନେସନ୍ କରିବା ଅଫିସରମାନଙ୍କ ଦାୟିତ୍ୱ ଥିଲା। ଆଉ ଟିକେ ବେଟର କରିବା ପାଇଁ ମୁଁ ତାଙ୍କୁ ତାଗିଦ କରିଛି କମିଟି ମିଟିଂରେ।
ସିଏମ୍ସି ବୈଠକରେ ଆଜି ବର୍ଷା ମୁକାବିଲା, ଜଳବନ୍ଦୀ ସମସ୍ୟା, କଟକ ସହରରେ ଯେଭଳି ଝାଡ଼ାବାନ୍ତି ନ ବ୍ୟାପିବ ସେ ପ୍ରସଙ୍ଗରେ ଆଲୋଚନା ହେବାର ଥିଲା। କିନ୍ତୁ ପ୍ରଥମରୁ ହୋହାଲ୍ଲା ଆରମ୍ଭ କରିଦେଇଥିଲେ ବିଜେଡିର ସଦସ୍ୟମାନେ। କେତେକ ନିର୍ଦ୍ଦିଷ୍ଟ ଏଜେନ୍ସିକୁ ସିଏମ୍ସି ଅଧିକାରୀ ଏବଂ ଯନ୍ତ୍ରୀମାନେ ଅହେତୁକ ଅନୁକମ୍ପା ଦେଖାଉଥିବା ଆରୋପ ଆଣିଥିଲେ ସ୍ୱାସ୍ଥ୍ୟ କମିଟିର ଅଧ୍ୟକ୍ଷା ଏବଂ କମିଟିର ସଦସ୍ୟମାନେ, ଯାହାକୁ ଉଭୟ ବିଜେପି ଏବଂ କଂଗ୍ରେସ କର୍ପୋରେଟରମାନେ ସମର୍ଥନ କରିଛନ୍ତି। ତେବେ କମିଶନର ସଫେଇ ଦେଇ କହିଛନ୍ତି, ମ୍ୟୁନିସିପାଲ ମାନୁଆଲ ଅନୁସାରେ ସମସ୍ତ କାର୍ଯ୍ୟ କରାଯାଇଛି। କାଉନସିଲ ଅନୁମୋଦନ ପରେ ହିଁ ସମସ୍ତ ଟେଣ୍ଡର ହୋଇଛି।
ଏ ଇସ୍ୟୁ କେବେ ବି କାଉନସିଲରେ ପଡ଼ିନାହିଁ କି ଡିସ୍କସନ୍ ହେଇନାହିଁ। ତାର ଯେଉଁ ଆନ୍ସର କମିଶନର ଦେଲେ ଯେ ଆପଣଙ୍କର ସେ ଅଲରେଡ଼ି ଆଗରୁ ଥରେ ପଡ଼ିଥିଲା, ତାପରେ ଟେଣ୍ଡର ହେଇଥିଲା। ଆଜ୍ଞା, ମୁଁ ପଚାରୁଛି, ଯଦି ଟେଣ୍ଡର ହେଇଥିଲା ତାହେଲେ ଯେଉଁ ଗୋଟେ ବର୍ଷ ହେଲାଣି ତାକୁ ଏକ୍ସଟେନସନ୍ ଦିଆଚାଲିଛି କାହିଁକି ଆଜ୍ଞା? ଯେବେ ତାର ଟେଣ୍ଡରର ପରିଧି ସମାପ୍ତ ହେଲା, ତାପରେ ନୂତନ ଟେଣ୍ଡର ତୁରନ୍ତ କାହିଁ କରାଗଲା ନାହିଁ?
4 ମାସ ତଳୁ ଏ କାଉନସିଲର ପ୍ରସ୍ତାବ ଅଲରେଡ଼ି ପାସ୍ ହେଇଛି। ଏମିତି ହେଉନି ତ କାଉନସିଲ ଗୋଟେ ଜାଗାରେ ହେଉଛି, ପ୍ରସ୍ତାବ ଆଉ ଗୋଟେ ଜାଗାରେ ପାସ୍ ହେଉଛି, ସେ ମଧ୍ୟ ହେଇଥିବ। ଭାବରେ ଏଠି ଅଫିସରମାନଙ୍କର ପୂର୍ବରୁ ସ୍ଥିତି ଯାହା ଥିଲା ଆଜି ମଧ୍ୟ ସମାନ ଅଛି। ଅଫିସରମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଯଦି କର୍ପୋରେଟରମାନଙ୍କୁ କିମ୍ବା ଚେୟାରପର୍ସନମାନଙ୍କୁ ନେଇକି କିମ୍ବା କମିଟି ମାଧ୍ୟମରେ ଯଦି ଜାଣନ୍ତେ, ଆଜିକାର ଯେଉଁ ସିଚୁଏସନ୍ ହେଲା ମହାନଗର ନିଗମରେ, ମୁଁ ଭାବୁଛି ସେମିତି କେବେ ହେଇନଥାନ୍ତା।
ବିନା ରେଜୁଲେସନରେ କୌଣସି ପ୍ରକାର କାର୍ଯ୍ୟକ୍ରମ ଏଠି ସିଏମ୍ସିରେ ବା ସିଏମ୍ସିରେ ହୁଏ ନାହିଁ। ଶୁଣନ୍ତୁ, ସାନିଟେସନ୍ ଚେୟାରମ୍ୟାନ୍ ଯେଉଁଟା କହିଲେ ଯେ ବିଗତ କାଉନସିଲରେ ସେଗୁଡ଼ାକ ସବୁ ରେଜୁଲେସନ୍ ହେଇଥିଲା। ରେଜୁଲେସନ୍ ହେବା ପରେ ଅଫିସ୍ ତାଙ୍କର ଫାଇଲ୍ ପ୍ରୋସେସ୍ କରିକି ଟେଣ୍ଡର ଇନଭାଇଟ୍ କଲା।
ଯଦିଓ ରାଜ୍ୟରେ ମୌସୁମୀ ସକ୍ରିୟ ହୋଇସାରିଛି, କିନ୍ତୁ କଟକ ସହରର ସମସ୍ତ ନାଳ ନର୍ଦ୍ଦମା ସଫେଇ କାମ ଏପର୍ଯ୍ୟନ୍ତ ସରିନାହିଁ। ଏପରିକି ବକ୍ସ ଡ୍ରେନ୍ର ସଫେଇ କାମ ବି ଅଧାରେ ଅଟକିଛି। ଏ ପ୍ରସଙ୍ଗରେ ମଧ୍ୟ ଖୁବ୍ ହଙ୍ଗାମା ହୋଇଛି ସିଏମ୍ସି କାଉନସିଲ ବୈଠକରେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।